ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ଯାର୍ ନାଁ ହଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ବର୍ଷା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ଯାର୍ ନାଁ ହଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଥିଲା ମଙ୍ଗଳବାର ଦିନର ସନ୍ଧ୍ୟାବେଳର ଭିଡ଼ିଓ, ସନ୍ଧ୍ୟା ତ ନାଇଁ, ରାତିର ଭିଡ଼ିଓ ଏଇଟା। ଆଉ ମୁଇଁ ଭଏସ୍ ଓଭର୍ ଦଉଥିଲି ଏଇଟା ସକାଳ ବେଲେ, ତ ହେଥିର୍ଲାଗି ଗୁଡ୍ ମର୍ଣ୍ଣିଂ କହିଦେଲି। ଆଉ ମୁଇଁ ଯେନ୍ତାକି କହିଥିଲି, କେନ୍ ଭିଡ଼ିଓରେ ମତେ କହିଥିଲି ଲେଖା ଲାଗୁଛେ, ଦୁକାନକେ ଯାଇଥିଲି ଆଉ ଦୁକାନ ବନ୍ଦ ହେଇଥିଲା, ନାଇଁ ଆନି ସାମାନ ପତର ବୋଲି। ତ ଏଇଟା ମଙ୍ଗଳବାର ଦିନ ସନ୍ଧ୍ୟାବେଲେ ଯାଇକରି ସବୁ ସାମାନ ପତର ଆନଲି ଏଇଟା ଦୋକାନୁ। ଆଉ ଅଲମୋଷ୍ଟ ସବୁ ସରିଯାଇଥିଲାନ, କିଛି ବି ନାଇଁ, ଟିକେ ଟିକେ ଯେନ୍ଟା ଯେନ୍ତା ଥିଲା। ତ ଡବା ମାନେ ମୁଇଁ ସବୁ ଖାଲି କରିଦେଇଛେଁ। ଏଇଟା ସବୁ ଯେନ୍ଟା ଟିକେ ରଞ୍ଚେ ଥିଲାଟା ଅଲଗେଇ ଦେଇଛେଁ। ଆଉ ମୁଇଁ ହେନ୍ତା ନ କର୍ସି, ଯେନ୍ଟା ଆଗରଟା ଟିକେ ଥିସି ସବୁ ଅଲଗେଇ ଦେସି, ନୂଆଟା ଭର୍ସି, ଆଉ ସେ ଆଗର୍ ପୁରୁଣାଟା ଯେନ୍ଟା ଥିସି ସେଟାକେ ମୁଇଁ ଆଗ ୟୁଜ୍ କରିଦେସି। ତ ଏନ୍ତା କରିଛେଁ, ସବୁ ଯେନ୍ଟା ଥିଲା ଅଲଗେଇ ଉଲଗା ଦେଇଛେଁ। ଆଉ ଏଇଟା ସବୁ ପ୍ରାୟ ସବୁ ସାମାନ ଅନା ହେଇଛେ, ଦୁଇ ଚାରିଟା ଜିନିଷ୍ ଖାଲି ଛାଡ଼ି ଯାଇଥିଲୁ, ଯେନ୍ତାକି ପେଷ୍ଟ ଗୁଟେ ବଡ଼ଟା ଆନବ, ନଡ଼ିଆ ତେଲ୍ କହିଥିଲି ମୁଇଁ, ତ ସେଟା ମୁଇଁ ଲେଖିନି, ପଛେ ମୁହେଁ କହିଦେଇଥିଲି, ଲିଷ୍ଟରେ ଲେଖିନାଇଁ, ତ ସେ ଆନିନି। ଆଉ ବାକି ସବୁ ସାମାନ ଆନିଛନ୍। ଆଲୁ ତ ବଜାରରୁ ଆନିଥିଲୁ, ପିଆଜ, ଦାଏଲ୍ ଆନିଥିଲି ତିନି ପ୍ରକାର, ମୁଗ୍ ଦାଏଲ୍, ମୁସୁରୀ ଦାଏଲ୍ ଆଉ ରାହାଡ଼ି ଦାଏଲ୍। ତ ଗୁଟେ ପ୍ରକାରର୍ ଦାଏଲ୍ କିନି ସବୁବେଲେ ଖାଇଲେ ଭଲ୍ ନାଇଁ ଲାଗେ, ତ ମୁଇଁ ସବୁ ପ୍ରକାରଟା ଯେନ୍ ଦିନ ଯେନ୍ଟା ମନ୍ ଲାଗ୍ସି ହେଟା ମୁଇଁ ରାନ୍ଧ୍ସି। ଆଉ ମୁଗ୍ ବି ଆନିଥିଲି ଆଗରୁ 5 କେଜି ଯେ ସେଟା ମିଲ୍ନୁ ଭଜି ଆନିକିରି ଦଲି ଦୁଲା କରି ସେଟା ରଖିଦେଇଛେଁ। ତ କଲର୍ ଟିକେ ଭଲ୍ ନାଇଁ ଦିଶେ ଭାଜ୍ଲା ମୁଗ୍ ଦାଏଲ୍ର ବୋଲେ ଛୁଆମାନେ ଟିକେ ମନ୍ ନାଇଁ କରନ୍, କଲା ଦି ଯେନ୍ତା କଲେ ବି ମାନେ ଦାଏଲ୍ ଇଟା ରାହାଡ଼ି ଦାଏଲ୍ ମୁଗ୍ ଦାଏଲ୍ ରାନ୍ଧିଲେ ଯେନ୍ତା ସୁନ୍ଦର୍ ଦିଶୁଥିସି ପୁରା ହଳଦିଆ ହଳଦିଆ, ସେ ଭାଜ୍ଲା ମୁଗ୍ ଦାଏଲ୍ ଟିକେ ଭଲ୍ ନାଇଁ ଦିଶେ ବେଲେ ତାକର୍ ମାନେ ସେ କଲର୍କେ ବେଶୀଟେ ମାନେ ଧ୍ୟାନ୍, ବାକି ସେଟା କେତେ ହେଲ୍ଦି ଆଏ ସେମାନେ ଛୁଆମାନେ ଆଉ କିନେ ଜାନିଛନ୍ ଏତେ। ତ ହେଥିର୍ଲାଗି ସବୁଟା ଘାଏ ଘାଏ ମୁଇଁ ରାନ୍ଧ୍ସି। ତ ଏଇଟା ଦେଖୁନ୍, ମିଲ୍ ମେକର୍ ମୁଇଁ ଭରୁଛେଁ। ଆର୍ ତେଲ୍, ମସଲା, ସୁଜି, ସିମେଇ, ଛୁଆମାନଙ୍କର୍ ନାସ୍ତା ପତର ସାମାନ ଯାହା କିଛି ଜିନିଷ୍ ପୁରା ସବୁ ଆନିଥିଲି ମୁଇଁ। ସବୁ ମସଲା ମୁସଲି ସବୁ ମାନେ ଦୁକାନର୍ ସାମାନ ଯେନ୍ଟାକି ବଜାରଟା ଛାଡ଼ିକରି ଚୁଡ଼ା ଚୁଡ଼ି ସବୁ ଜିନିଷ୍ ଅନେଇଥିଲି। ତ ଏଟା ସନ୍ଧ୍ୟାବେଲେ ଆନ୍ଲି, ଭରିଦିଅ ବୋଲିଥିଲେ ମତେ ସାଙ୍ଗେ ସାଙ୍ଗେ, ବାକି ମୁଇଁ ନା ଭରିନ। ଆଉ କାଣା ହେସି, ସାଙ୍ଗେ ସାଙ୍ଗେ ସବୁ ସାମାନ୍କେ ଆମର୍ ଘରେ ଭରବାର୍ ଲାଗି ପଡ଼୍ସି। ଚାଣ୍ଟି ପୁରା ବହୁତ୍ଟି ଘାଏ ଥୁଇଦେଲେ କିନି 5 ମିନିଟ୍ ଯିବା କି ନାଇଁ ଯିବା, ତରସର୍ ପୁରା ଚାଣ୍ଟି ହେଇଯାଏସନ୍। ଆଉ ଭାତ୍ ରାନ୍ଧ୍ଲାଟା ବି ନାଇକେଁ, ଯେତେବେଲେ ଡିକ୍ଚିଟା କି ଯାଇଥିବି ଭାତ୍ ସେ ରଖା ହେଇଥିବା, ସେଟା ସିତଲି ଗଲେ କିନି ଏତକର ପୁରା ସାଙ୍ଗେ ସାଙ୍ଗେ ଚାଣ୍ଟି ହେଇଯାଏସନ୍। ତ ମୁଇଁ ସ୍କୁଲ୍ ଯିବାର ଆଗରୁ କିନି ସବୁଦିନ ଭାତ୍କେ ତୁନ୍ ତୁନା ଭାତ୍ ସବୁ ପୁରା ପାନି ବସେଇକରି ମୁଇଁ ଯାଏସି, ନାହେଲେ ଆଇଲା ବେଲ୍କେ ଆଉ ଖାଇ ନାଇଁ ପାର, ପୁରା ଭରି ଯାଇଥିବେ ଚାଣ୍ଟି। ତ ଏନ୍ତା ଇଟା ବି ଗୁଟେ ଗୁଟେ ଯେନ୍ଟା ଯେନ୍ତା ମାନେ ଜରି ଯେନ୍ଟା ବରା ହେଇଥିଲା ଜରିରେ ଯେନ୍ଟା ପ୍ୟାକେଜିଂ ହେଇଛେ ତ ସେଟା ତ କିଛି ନାଇଁ, ବାକି ଯେନ୍ଟା ଦାଏଲ୍ ଦୁଲା ଜରିରେ ଯେନ୍ ଓଜନ କରି କରି ଭରା ହେଇଛେ ସେଟା ସବୁ ଚାଣ୍ଟି ଗୁଟେ ଗୁଟେ ଲାଗି ଯାଇଥିଲେନ। ତ ପହିଲା ଝାରି ଝୁରା ଦେଲି ମୁଇଁ ଆଗ, ଆଉ ଏଇଟା ଏଛିନିକା ଭର୍ମି। ତ ଦେଖୁନ୍, ଏଟା ସାମ୍ବର ବନାବାର୍କେ ଛୁଆମାନେ କେବୁ କେବୁ କହୁଥିଲେ। ସାମ୍ବର ବଲନ୍ ତ ନାଇଁ, ଆମର୍ ବଡ଼୍ ବାବୁ କହେସି ସେ ଖଟା ଖଟା ଲାଗ୍ସି ଯେନ୍ ହେ ଦାଏଲ୍ ରାନ୍ଧବ ବୋଲ୍ସି, ସାମ୍ବର ବୋଲି ସେ ନାଇଁ କହେ। ତାକେ ସେଟା ଆମିଲ୍ ଆମିଲ୍ କରୁଥିବା ବେଲେ ସେ ଦାଏଲ୍ ଭଲ୍ ଲାଗ୍ସି। ତ ସାମ୍ବର ମସଲା ମୋର୍ ସରିଯାଇଥିଲା, ତ ଏଟା ଆନି କହିଥିଲି, ଆଉ କାଲି ସକାଲେ ମୁଇଁ ରାନ୍ଧ୍ମି ଏଇଟା। ମଙ୍ଗଳବାର ଦିନ ଏଇଟା ଭରୁଥିଲି ମୁଇଁ, ବୁଧବାର ଦିନ ସକାଲେ। ଆଉ ସେ ମସଲା ଦେଖିକିରି ସେ କହେଲା ବି ଯେ କାଲିକେ ରାନ୍ଧବ ବୋଲି, ତ ସକାଲେ ମୁଇଁ ଯେନ୍ତା କଲେ ବି ରାନ୍ଧ୍ମି ସେଟା। ଆଉ ହେନ୍ତା ମାନେ ଏଇଟା ତ ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍, ଆଉ ଏଥି ମୁନଗା ମୁନଗି ମାଖନ୍ ମୁଗନା ଏନ୍ତା କରି ସବୁ ମିଶାସନ୍। ବାକି ମୁଇଁ କାଣା କର୍ସି, ମନେ ଯେତେ ଜିନିଷ୍ ଥିସି ନିକେଁ ହେତେ ମୁଇଁ ମିଶାସି, ମାନେ ଯାହାଟା ଥିସି ମୁଇଁ ହେଟା ମିଶାସି। ତ ସବୁ ଜିନିଷ୍ ଆଭେଲେବୁଲ୍ ନାଇଁନ ମୋର୍ ପାଖେ, ଯେନ୍ ଯେନ୍ଟା ଅଛି ଦେଇକିରି ବନାମି, ଦେଖାମି ଆପଣମାନଙ୍କୁ। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ମୁଇଁ ତ ଖାଲି ଡବା ଡୁବି ଭରା ଭରି ମୋର୍ ସବୁ ସାରିଦେଲିନ। ଆଉ ଏଇଟା କିନି ମାସ୍କ ଥରେ ଏନ୍ତା ବଗରାସି ମୁଇଁ ଆଉ ବସ୍ସି ସବୁ ଆଉ ଭର୍ସି ମାସ୍କ। ମାନେ ଏଇ ଯାହା ସାମାନ ବି ଅନା ହେଇଛେ ନିକେଁ, ବାଇଚାନ୍ସ ଯେନ୍ଟା ଯେନ୍ଟା ସର୍ଟ ହେବା, ନହେଲେ ସବୁ ଜିନିଷ୍ ମାସେନୁ ଅଧିକା ହିଁ ଯିବା, କମ୍ ନାଇଁ ହୁଏ।
ଛୋଟ୍ ଚନା, ବଡ଼୍ ଚନା, ମିଲମିକର୍, ବିସ୍କୁଟ୍। ଏନ୍ତାଟା ମାନେ ଥରେ ଥରେ ନାଇଁ ଘିନା ଲାଗ୍ବା କେଁ। ଚିନି ଚୁନା, ତେଲ୍ ସବୁ ପ୍ରାୟ ବହୁତ କମ୍ ଜିନିଷ୍ ଯେନ୍ଟାକି ଫେର୍ ମଝିରେ ଘିନା ଲାଗ୍ସି ନା ତ ମାସେ କିନି ପୁରା ଯିବା, ମାସେନୁ କେନ୍ଟା ଅଧିକା ପଛେ ଯିବା ଆଉ କମ୍ ନାଇଁ ଯାଏ। ଚାରି ଜଣଙ୍କର୍ ଲାଗି ରାନ୍ଧୁଛେଁ ଏଛିନି। ଆଗର୍ ବାଗିର୍ ଆଉ ସଭେ ମାନେ ଗୁଟେ ଥି ନାଇଁ ରାନ୍ଧବାର୍। ଆମେ ଦୁଇ ଛୁଆ ଆଉ ତାର୍ ବାପା ମୁଇଁ ଆମର୍ଟା ଅଲଗା ରନ୍ଧା ରନ୍ଧି କରୁଛୁଁ। ତ ଏତେ ଛୁଆମାନେ ତ ଏତେ ବେଶୀ ତୁନ୍ ତୁନା ନାଇଁ ଖାନ୍, ସାନ୍ଟା ନାଇଁ ଖାଏ, ବଡ଼ଟା ଟିକେ ଖାଏସି। ତ ରନ୍ଧା ରୁନ୍ଧି କମ୍, ଭାତ ରନ୍ଧା କମ୍, ତୁନ୍ ରନ୍ଧା କମ୍ ଏନ୍ତା। ଆଉ ହେନ୍ତେ ବି ତାର୍ମାନେ ବେଶୀ ଚାରିଟା ପାଞ୍ଚଟା ତୁନ୍ ରାନ୍ଧିକରି ମସଲା ସରସର୍, ତେଲ୍ ସରସର୍ ହେନ୍ତା ଖାଉନି ଆମେ। ମାନେ ଆଡ଼ଜଷ୍ଟ କରି କରି ଖାଏସୁଁ। ଦାଏଲ୍ ହେଇଗଲେ ଭଜା କି କାଣା ଟିକେ ହେଲେ ହେଲା ସକାଲ୍ ବେଲର୍ଟା। ଆଉ ଉପର୍ ବେଲା ଲାଗି ତରକାରୀ, ଆଲୁ ଝୋଲ୍ କି ମିଲମିକର୍ ଆଲୁ, ଚନା ତୁନ୍ ଏନ୍ତାଟା ବେଲୁ ବେଲେ ରାନ୍ଧସୁଁ। ଗୁଟେ ହେଲେ ଫେର୍ ହେଇଯାଏସି, ସକାଲର୍ ତୁନ୍ ତୁନା ଥିସି। ତ ଏନ୍ତି କରି ଚଲି ଚଲା ଯାଉଛୁଁ। ଆଉ ହାଇଫାଇ ଖାନା ଇଟା ହେଲେ ଯେ ସେଟା ହେଲେ ଯେ କରି ନାଇଁ, ଯେନ୍ଟା ଯେତେବେଲେ ମିଲ୍ସି ଆମେ ହେତେ ଖାଏସୁଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲ୍ବା ଆଉ ଆପଣମାନେ ସବୁ ନୂଆ ଆଗକୁ ଦେଖିପାରିବେ। ତ କଣ୍ଟିନ୍ୟୁ କରୁନ୍। ତାରପରେ ଦେଖୁନ୍, ଏଇଟା ମୁଇଁ ଲାଷ୍ଟକେ ଭରୁଛେଁ ଚାଉମିନ୍। ଚାଉମିନ୍ ବି ଦୁଇ ପକେଟ୍ ନେଇଥିଲି। ଆଉ ଆଗ ଆମର୍ ବାବୁ ଅଲଗା ସ୍କୁଲରେ ଯେନ୍ ପଢ଼ୁଥିଲା, ସେନେ ଚାଉମିନ୍ ନଉଥିଲେ ବି ହଉଥିଲା। ବାକି ସ୍କୁଲରେ ଯେନ୍ ଅଛି, ଯେନ୍ ସ୍କୁଲରେ ପଢ଼ୁଛନ୍ ଛୁଆମାନେ, ସେନେ ଏଲାଉ ନାଇଁ କରବାର୍ ଏନ୍ତା ଫାଷ୍ଟଫୁଡ଼୍। ତ ଛୁଆମାନେ ଘରେ ଖାଏସନ୍, ଏଇଟା ସନ୍ଧ୍ୟା ବେଲେ ବନାସୁଁ, ଦିନେ ଦିନେ ଖାଏସନ୍ ଆଉ ସ୍କୁଲକେ ନାଇଁ ନେବାର୍ ଏନ୍ତାଟା ଆଉ। ତାରପରେ ଦେଖୁନ୍, ସରିଲା ମୋର୍ କାମ୍, ଡବା ଡୁବି ଭରା ଭରି ସବୁ। ଆଉ ଛୁଆମାନେ ତ ଆଗରୁ ନୁ ଶୋଇ ପଡ଼ିଥିଲେ। ଆଉ ମୁଇଁ ଯେନ୍ ସାମାନ ପତର୍ ଭରୁଥିଲି ବେଲେ ତାର୍ ବାପା ଚେତିଥିଲେ, ସେ ଟିଭି ଦେଖୁଥିଲେ, କାଣା ଗୋଟେ ତାକର୍ ଫେଭରେଟ୍ ଫିଲ୍ମଟେ ଲାଗିଥିଲା ଯେ ସେଟା ଦେଖୁଥିଲେ। ଆଉ ବ୍ୟାକ୍ କ୍ୟାମେରାରେ ଟିକେ ମଇଲା ମଇଲି ଲାଗିଯାଇଛି କାହିଁକି ଦେଖୁନ୍, ଏଇଟା ମୋର୍ ଫଟୋ ମାନେ ଭଲ୍ ନାଇଁ, ଟିକେ ଝାପ୍ସା ଝାପ୍ସା ଦିଶୁଛି। ଏଇଟା ପୁଛିନ ମୁଇଁ ଆଉ ଲଗେଇ ଦେଇଛେଁ ଲେଖା ଲାଗୁଛେ ମୋବାଇଲଟା। ତାପରେ ଦେଖୁନ୍, ଏଇଟା ସବୁ କାମ ସରିଲା, ଖଟା ଆଣିଲିନ ବି ଆଉ ଝୁମରା ଲାଗଲାନ, ବହୁତ ଲେଟ୍ ବି ହେଇଗଲାନ। ତାର୍ ବାପା ବି ଶୋଇ ପଡ଼ିଥିଲେନ, ଫିଲ୍ମ ଫୁଲ୍ମା ଯେନ୍ ଦେଖୁଥିଲେ ବନ୍ଦ ବି ନା କରି ଟିଭି ଆଉ ଶୋଇଦେଲେନ। ତ ଏଛିନି ରହେଲା ବାକି ମୋର୍ କାମ୍, ଲାଇଟ୍ ଲୁଟା ବନ୍ଦ କରମି, ଫ୍ୟାନ୍ଟା ଖାଲି ଚଲୁଛେ ତ କୁଲର୍ ଫୁଲର୍ ଲଗାମି, ବାରିଆଡ଼ର କବାଟ କୁଟି ଦିଆହେଇଛେ କାଣା ଯେ ସବୁ ଟିକେ ନିଘା କରମି, ତାରପରେ ଶୁଇମି। ଆଉ ଏଇଟା ଭଏସ୍ ଓଭର୍ ଦେଇଛେ ମୁଇଁ ଭାଗ ଭାଗ କରିଛେ। ପହେଲା ଆଡ଼ର୍ ଆବାଜ ଆପଣମାନଙ୍କୁ ଭଲ୍ ଲାଗୁଥିବା, ବାକି ଇଆଡ଼ର ଟିକେ ଭଲ୍ ନାଇଁ ଲାଗୁଥିବା, ଥଣ୍ଡା ହେଇଯାଇଛେ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ଆବାଜ ବି ପୁରା ଘେନ୍ ଘେନାଲା ଲେଖେ ଶୁଭୁଛି। ତ ଦେଖୁନ୍, ଶୋଇ ପଡ଼ିଲୁନୁ ଏଇଟା ତିନି ବାପୁ, ମୁଇଁ ଖାଲି ବାକି ଅଛେ। ତ ଏଛିନି ବଲ୍ ବୁଲା ଲିଭାମି, ଶୁଇମି। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ସକାଲେ ଫେରିକା ଭେଟ ପଡ଼ମା। ଥଣ୍ଡା ହେଇଛେ ବୋଲେ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ୍, ଭଏସ୍ ଓଭର୍ ବି ଦେବାର୍ ମନ୍ ନାଇଁ ଲାଗ୍ବାର୍, ପୁରା ନାକଟା ଚୁଣ୍ଟି ଚୁଣ୍ଟି ହେଲା ଲେଖେ ଲାଗୁଛି, ତଣ୍ଟିଟା ଖରଖରଉଛି ସବୁଆଡ଼ୁ। ତାପରେ ଦେଖୁନ୍, ସକାଳ ପାଇଗଲା। Good morning all of you. ଆଉ ଏଇଟା ସକାଳ ପଛାଡ଼େ ଦେଖୁନ୍, ମୋର୍ ବ୍ୟାକଗ୍ରାଉଣ୍ଡରେ ମାନେ ଭଲସେ ସକାଳ ମାନେ କ୍ଲିଅର୍ ପୁରା ହୁଏନି, ଟିକା ଟିକର ଉଜୁର ଉଜୁର ହେଇଛି। ଆଉ ମୁଇଁ ଉଠିଛେଁ, କେହି ନାଇଁ ଉଠିଥାଇ, ଛୁଆମାନେ ବି ଶୋଇଛନ୍, ମୁଇଁ ଉଠନ୍। ଆଉ ଏଇଟା ଉଠି ଉଠା କରି ମୁଇଁ ମୁହଁ ମୁହାଁ ଟିକେ ଧୋଇକରି ଆସିଛେଁ ଖାଲି ଜଷ୍ଟ। ତାପରେ ବଣ୍ଡା ବୁଣ୍ଡି କର୍ମି ଟିକେ, ଆଉ ନାସ୍ତା ପତର୍ ତାର୍ ପରେ ବନାମି। ଛୁଆମାନଙ୍କୁ ଉଠେଇ ସାରିଲେ ବନାସି। ଶୁଇଥାଉନ୍ ଆଉ ଟିକେ ହେଲେ, 5-10 ମିନିଟ୍ ହେଲା ଟିକେ ହେଲେ ରେଷ୍ଟ ନଉନ୍ ବାଗିର୍ ଲାଗ୍ସି। ବାକି କାଁ କର୍ବ, ପଢ଼ି ଯାଉଛନ୍ ବୋଲି ନାଇଁ ଉଠାଲେ ବି ନାଇଁ ଚଲେ। ଆଉ ଦେଖୁନ୍, ମୁଇଁ ଯେନ୍ତା କହିଥିଲି, ସାମ୍ବର୍ ବି ମୋର୍ ବନିଗଲାନ। ଆଉ ମୋର୍ ପାଖେ ଯେନ୍ ଯେନ୍ ପନିପରିବା ଥିଲା, ମୁଇଁ ହେତ୍କିରେ ହିଁ ବନେଇଛେଁ। ଅସଲି ସାମ୍ବର୍ରେ କିନି ତାର୍ ମସଲାଟା ଦରକାର୍ ଖାଲି, ଆଉ ଭଲ୍ କରି ଭଲ୍ସେ ତଡ଼କାଟା ଲଗାବାର୍ କଥା। ତ ତଡ଼କା ବି ଲାଗିଗଲା। ଦେଖୁନ୍ କେନ୍ତା ଲାଗୁଛେ ଯେ, ଭଲ୍ ଦିଶୁଛେ କି ନାଇଁ ଯେ ବତାବେ। ଦିନେ ମୁଇଁ ନା ଏଥିରୁ ପୁରା ଫୁଲ୍ ଭିଡ଼ିଓ ସେୟାର କର୍ମି, ମାନେ ଷ୍ଟାର୍ଟିଂରୁ କେନ୍ତା କେନ୍ତା ବନାଲି କାଣା ଯେ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ବର୍ଷା ହଉଛେ, କେତେ ବଢ଼ିଆ ଲାଗୁଛେ ବର୍ଷା ଦେଖୁନ୍। ଆଉ ଏଇଟା ମୁଇଁ ଅଛେଁ ସ୍କୁଲନେ, ଆଉ 1 ଉପରେ ହେଲାନ।
ଛୁଆମାନେ ସବୁ ଖାଇ ଖୁଆ କରି ପଲେଇ ଗଲେନ। ଏଇଟା ପଡ଼ିଛେ ଲିତା ଲୁତି ଦେଖୁନ୍, ଗୋଟେ ଛୁଆର ଥାଲି ବି ଅଛେ। ତ ଏଇଟା ମଜାମଜି କର୍ମି, ସଫା ସୁତର କର୍ମି ବୋଲୁନ୍ ବୋଲୁନ୍ ଇଆଡ଼େ କିନି ବର୍ଷା ହେଇଗଲା। ବୋଲେ ଛୁଆମାନେ ଯାଇଥିଲେ, ନହେଲେ କିନି କେନ୍ତା କରି ନେଇଥିତେ ଯେ କିଏ ଜାନିଛି, ତାକର୍ ଘରର୍ ଲୋକ ମା ମାନେ ତାକର୍। ତ ଠିକ୍ ଛୁଆମାନେ ଯାଇଛନ୍, ଜଷ୍ଟ 10-15 ମିନିଟ୍ ହେଲା, ଆଉ ଏଇଟା ବର୍ଷାଟା ଷ୍ଟାର୍ଟ ହେଇଯାଇଛେ। ତ ଏଇ ଦିନ ଆଦୌ ନାଇଁ ପୁରା ଏତେ ଗରମ ଲାଗୁଥିଲା ଯେ ନାଇଁ କହ, ପୁରା ଯେତେ ଫ୍ୟାନ୍ କୁଲର୍ ଯେତେ ଜାଣା ଚଲାଲେ ବି ଭଲ୍ ନାଇଁ ଲାଗୁଥି। ଦିନ ବେଲା ତ ନାଇଁ ଲାଗୁଥି ନାଇଁ, ରାତି ବି ଭଲ୍ ନାଇଁ ଲାଗୁଥି, ଶୋଇଲା ବେଲେ ବି ପୁରା କେନ୍ତା ଲାଗୁଥିଲା। ଆଉ ଲାଇନ୍ ଯଦି ପଲେଇ ଯାଉଥିଲା କହନି, ଏତେ ହଇରାଣ ଲାଗୁଥିଲା ଯେ। ତ କହେସନ୍ ନାଇଁ କାଁ, ଯେତେ ବି ଖରା ହଉଥାଉ, ଜାଣା ହଉଥାଉ, ଟିକେ ବର୍ଷା ହେଇଗଲେ ତାର୍ ପୁରା ଖରାକେ ପୁରା ଡାଉନ୍ କରିଦେସି। ତ ହେନ୍ତା ପୁରା ଟେମ୍ପରେଚର୍ କମିଗଲା ପୁରା। ଏଛିନି ପୁରା କେତେ ଗରମ ଲାଗୁକିରି କେନ୍ତା କେନ୍ତା ଲାଗିଯାଉଥିଲା। ତ ଫିର୍ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା କି ପୁରା ଥଣ୍ଡା। ତ ସେ ଗୁଟେ ନାଇଁ କହେସନ୍ କେଁ, ସୁନାରୀ ଠୁକୁର ଠାକୁର ଆଉ ଲୁହୁରାର ଘାଣ୍ଡେ ବାଗି, ଖରା ଯେତେ ଯାହା କରୁ ନାଇଁ କରୁ, ପାଏନ୍ ଟିକେ ବର୍ଷି ଦେଲା କି ପୁରା ଥଣ୍ଡା। ଆଉ ଗାଁ ଗଲେ ଫେର୍ ଗରମ ଲାଗିପାରେ, ବାକି ଏଛିନିକା ପୁରା ବଢ଼ିଆ ଲାଗୁଛେ, ମସ୍ତ। ଆଉ କେନ୍ତା ବର୍ଷା ହଉଛେ ଦେଖୁନ୍। ବାକି ଗୁଟେ କଥା ଚିନ୍ତା ଲାଗଲାନ, ଏଛିନି ପାଏନ୍ ନାଇଁ ଛାଡ଼ଲେ ମୁଇଁ ଘରକେ କେନ୍ତା ଯିମି? ବଡ଼ ଛୁଆମାନେ ଏଛିନି ଆସି ଆସନ୍ 1:30 ବଜାନିକି। ତ ସାନ୍ଟା କିନି ଘରକେ ମୁଇଁ ଯଦି ତାର୍ ଆଏବାର୍ ଆଗଲେ ମୁଇଁ ଘରେ ନାଇଁ ଥିଲେ ତାକେ ମା ମୁସ୍କିଲ୍ ରାଗ ହେଇଯାଏସି ପୁରା। ମୋର୍ ଆଇଲା ବେଲକେ କାଏଁ ଘରେ ନାଇଁ ଥ ବଲସି ସେ। ତ ଟିକେ କମି କମି ଆଉଛେ, ଦେଖୁନ୍ କାଣା ହଉଛି ଯେ। ଆଉ ଏଇଟା ଦେଖୁନ୍, ମୋର ଅମୃତଭଣ୍ଡା ଗଛ ଗୋଟେ ଅଛି, କେନ୍ତା ମସ୍ତ ଫଲିଛେ। ପାଖୁ ଦେଖେଇଥିତି ଯେ ବର୍ଷା ଲାଗି ନାଇଁ ଦେଖାଁ ପାଖୁ। ତ ଏନ୍ଜୟ କରୁଛେ ମୁଇଁ ଏଛିନିକା ବର୍ଷାକେ। ଆପଣଙ୍କର ମାନଙ୍କର ଆଡ଼େ କାର ଆଡ଼େ ବର୍ଷା ହଉଛେ ବୋଲେ ଦେଖୁଥାଉନ୍। ବାକି ବର୍ଷାଟା କିନି ଏନ୍ତା ଟାଇମ୍ ଉପରେ ବର୍ଷିଲେ ଭଲ୍ ଲାଗ୍ସି। ଆଉ କେନ୍ କେନ୍ ଆଡ଼େ ଯିବାର୍ ଥିବା, ସକାଲୁ ସକାଲୁ ପାଏନ୍ ବର୍ଷିବା, କାମ୍ ମାନେ ରହିଯାଉଥିବା, ହେନ୍ତା ଟିକେ ଭଲ୍ ନାଇଁ ଲାଗେ। ରାତି ବର୍ଷିଲେ କି ଘରେ ସମସ୍ତେ ଥିବ, କେହି କାହିଁ ନାଇଁ ଥିବ, ଆରାମସେ ପାଏନ୍ ବର୍ଷୁଥିଲେ ବର୍ଷୁଥା, ଆଉ ଲାଇନ୍ ଥିବାର୍ କଥା ପାଏନ୍ ବର୍ଷିଲେ, ଏନ୍ତା ଭଲ୍ ଲାଗ୍ସି।